କ୍ରିକେଟ ପାଇଁ କିଭଳି ଅଛି ଟ୍ରାଫିକ୍ ବ୍ୟବସ୍ଥା ଏବଂ ପାର୍କିଂ ବ୍ୟବସ୍ଥା, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଟ୍ରାଫିକ୍ ଡିସିପି ସାଗରନାଥ ମ୍ୟାଡ଼ାମ୍। ପ୍ରଥମେ ସ୍ୱାଗତ ଜଣାଉଛୁ ମ୍ୟାଡ଼ାମ୍। କ୍ରିକେଟ ପାଇଁ କିଭଳି ଭାବରେ ଟ୍ରାଫିକ୍ କଟକଣା କରାଯାଇଛି?
Cuttack, both Cuttack and through the route lining, ଯେଉଁଟା ଆମର ପ୍ଲେୟର୍ସ ମାନେ ଆସିବେ, ତା ପାଇଁ ଆମର ବ୍ୟବସ୍ଥା କରାଯାଇଛି। ଡିଟେଲ୍ ରୁଟ୍ ଲାଇନିଂ ଦିଆଯାଇଛି। କଟକରେ ବି ଆପଣ ଦେଖିବେ, ଆମେ ଯେଉଁ ଆପଣ ଏଇ ଏରିଆଟା ଦେଖିପାରୁଛନ୍ତି, ଏଟାକୁ ଏଣ୍ଟାୟାରଲି ଭେହିକିଲ୍ ଫ୍ରି ଜୋନ୍ ରଖାହେଇଛି। ତିନିଟା ଜାଗାରେ ଆମର ଟ୍ରାଙ୍ଗୁଲାର ଜଙ୍କସନରେ ବ୍ଲକିଂ କରାଯାଇଛି ଆଉ ଏଇ ଭିତରେ କେବଳ VVIP parking ଅଛି। ଆମର ପାର୍କିଂ ପାଇଁ ଲୋଅର ବାଲିଯାତ୍ରା ଗ୍ରାଉଣ୍ଡ ଅଛି। ଟୁ ହ୍ୱିଲର ପାର୍କିଂ ପାଇଁ ଦୟାଶ୍ରମର ଗୋଟେ ଗ୍ରାଉଣ୍ଡ ଖୋଲାଯାଇଛି। ପ୍ୟାରାଲାଲି ଆନନ୍ଦ ଭବନ ସାମ୍ନାରେ ଯେଉଁ ଗ୍ରାଉଣ୍ଡ ଅଛି, ତାକୁ ବି ଆମର ପାର୍କିଂ ପାଇଁ ବ୍ୟବହାର କରାଯାଉଛି। ଆମର ଲୋକମାନେ ସବୁ ଚେକ୍ ପଏଣ୍ଟସରେ ଛିଡ଼ା ହେଇଛନ୍ତି। ସେମାନେ ଯଦି କାହାକୁ କିଛି ଅସୁବିଧା ହେଉଛି, ଆପଣ ପଚାରିଲେ ସେମାନେ ଅଟୋମେଟିକାଲି କେଉଁ ପାର୍କିଂ ପ୍ଲେସେସ୍ ନିୟରେଷ୍ଟ ଅଛି, ତାକୁ ସେଠି ଡାଇରେକ୍ଟ କରିଦେବେ। ତାପରେ ଆମର ମ୍ୟାକ୍ସିମମ୍ ଆମେ ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛୁ କି ସେମାନେ ରିଙ୍ଗ ରୋଡ଼ର ବ୍ୟବହାର କରନ୍ତୁ। ଯେଉଁମାନେ ଆସୁଛନ୍ତି NH ଦେଇକି ଶିଖରପୁର ପଟରୁ, ସେମାନେ ଲୋଅର ବାଲିଯାତ୍ରା ଗ୍ରାଉଣ୍ଡ, ଯେଉଁଟା DCP office ଅଛି, DCP Cuttack office, ସେଇ ପାଖରେ ପାର୍କ କରିବେ। ଯେଉଁମାନେ ତ୍ରିଶୁଳିଆ ଛକ ଦେଇକି ଆସୁଛନ୍ତି, ନନ୍ଦନକାନନ ରୋଡ଼ରୁ ହେଇକି ଆସୁଛନ୍ତି, ସେମାନେ ଯେଉଁଟା ଆମର ଖ୍ରୀଷ୍ଟିଆନ ପଡ଼ିଆ ସେପଟ ସାଇଡ଼୍ରେ ଅଛି, ପଶିଲା ବେଳକୁ ସେପଟ ସାଇଡ଼୍ରେ ଆସିକି ପାର୍କିଂ କରିବେ। ଏବେ ଆମେ ହୋପ୍ କରୁଛୁ କି ଏନଫ୍ ପାର୍କିଂ ସ୍ପେସ୍ ଅଛି, କିଛି ଅସୁବିଧା ହେବନି। ଆମେ ହୋପ୍ କରୁଛୁ କି ଭଲରେ ବିତିବ। କାରକେଡ୍ ଆରେଞ୍ଜମେଣ୍ଟ ହେଇଛି ବକ୍ସ ପ୍ୟାଟର୍ନରେ, ରୁଟ୍ ଲାଇନିଂ ଡିଟେଲରେ ଦିଆଯାଇଛି, ଆଡ଼ଭାନ୍ସ ପାଇଲଟିଂ ଅଛି। We are ready for any contingency situation. ଆମର କଣ୍ଟିନଜେନ୍ସି ଡ୍ରିଲ୍ କରାଯାଇଛି। ଆପଣ ଆଶା କରୁଛୁ କି ଭଲ ଭାବରେ ଗେମ୍ଟି ବିତିବ। ଦୁଇଟା ୱେରେ ଏହାକୁ ହ୍ୟାଣ୍ଡେଲ୍ କରୁଛୁ। ଏଣ୍ଟାୟାର ଟ୍ରାଫିକ୍ ଆରେଞ୍ଜମେଣ୍ଟକୁ ଆମେ ଦୁଇଟା ଟେବୁଲେଟ୍ କରାଯାଇଛି ଆମର, ଗୋଟେ ପାର୍କିଂ ପ୍ଲେସେସ୍କୁ ନେଇକି ଆଉ ଗୋଟେ ଯେଉଁଟା ଷ୍ଟ୍ରେଚେସ୍ ଅଫ୍ ରୋଡ୍ସ ଅଛି, ଭୁବନେଶ୍ୱରର କେତେଟା ଷ୍ଟ୍ରେଚ୍ ଆଉ କଟକର କେତେଟା ଷ୍ଟ୍ରେଚ୍ର ମିଶେଇକି ଆମେ କରାଯାଇଛି। ତାକୁ ଏଭ୍ରି ହାଫ୍ ଆୱାରଲି ଆମେ ଅପଡେଟ୍ କରିବୁ ଅନ୍ ଟ୍ୱିଟର। ଆଉ ତା ସତ୍ତ୍ୱେ ଆମେ ରେଡ଼ିଓ ଥ୍ରୁରୁ ବି, ରେଡ଼ିଓ ଚ୍ୟାନେଲ୍ସ ଥ୍ରୁରୁ ବି ଆମେ ଏଇଠି ଜଣାଇବୁ ଲୋକମାନଙ୍କୁ କି କେଉଁ ଜାଗାରେ ଭିଡ଼ ଅଛି, ଯଦି ସେଟାକୁ ଆଭଏଡ଼ କରିବାର ଅଛି, କେଉଁ ପାର୍କିଂ ପ୍ଲେସେସ୍ ଫୁଲ୍ ହେଇଗଲାଣି କି ଆପଣ ଅଲ୍ଟରନେଟ୍ ପାର୍କିଂ ପ୍ଲେସେସ୍କୁ ୟୁଜ୍ କରନ୍ତୁ। ସେଇ ହିସାବରେ ଆମର ଗୋଟେ ଡିଟେଲ୍ ପ୍ଲାନ୍ ବନାଯାଇଛି। ଗତକାଲି DCP Cuttack ଆପଣଙ୍କୁ ଜଣାଇ ଦେଇଥିଲେ କି ଡ୍ରିଙ୍କସ୍ କରିକି ଯେଉଁମାନେ ବି ଭିତରକୁ ଆସିବେ ଏଇଠିକି, ତାଙ୍କୁ ଭିତରକୁ ଆଲାଉ କରାଯିବ ନାହିଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଟ୍ରାଫିକ୍ ସମସ୍ୟା ଯେଭଳି ନ ଉପୁଜିବ, ସେଥିପାଇଁ କମିଶନର ପୋଲିସ ପକ୍ଷରୁ କଟକ ଏବଂ ଭୁବନେଶ୍ୱରରେ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଯେଉଁ ଲୋକମାନେ ଖେଳ ଦେଖିବାକୁ ଆସନ୍ତି, ସେମାନେ କିଭଳି ଭାବରେ ସୁଚାରୁ ରୂପେ ପାର୍କିଂର ବ୍ୟବସ୍ଥା ପାଇପାରିବେ, କିଭଳି ନିଜ ଗାଡ଼ି ପାର୍କିଂ କରି ଷ୍ଟାଡିୟମକୁ ଆସିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।